ୟୁଟ୍ୟୁବ୍ ଦେଖି ତିଆରି କଲେ ଜୁସ୍ ମେସିନ୍, ବନିଗଲେ ଦେଶୀ ମେକାନିକ୍। ଏହି ମେସିନ୍ରେ ତିଆରି ହୋଇଥିବା ଜୁସ୍ ସପ୍ତାହେ କି 2 ସପ୍ତାହ ନୁହେଁ, ବରଂ ପୂରା 12 ସପ୍ତାହ ପର୍ଯ୍ୟନ୍ତ ରହିବ ସତେଜ। ଜାଣନ୍ତୁ ଏହି ସ୍ୱତନ୍ତ୍ର ଶୈଳୀରେ ତିଆରି ହୋଇଥିବା ମେସିନ୍କୁ। ତାହା ପୁଣି ଏମିତି ସେମିତି ଜୁସ୍ ମେସିନ୍ ନୁହେଁ, ବରଂ ଆଖୁ ଜୁସ୍ ମେସିନ୍। ଆଉ ଏହି ମେସିନ୍ରୁ ତିଆରି ହୋଇଥିବା ଜୁସ୍ ଅଧିକ ଦିନ ପର୍ଯ୍ୟନ୍ତ ଭଲ ବି ରହିବ। ନୟାଗଡ଼ ଯୁବକଙ୍କ ଏହି ଜୁସ୍ ମେସିନ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ବେଶ୍ ଚର୍ଚ୍ଚା ଚାଲିଛି। ୟୁଟ୍ୟୁବ୍ ଦେଖି ଏହି ମେସିନ୍କୁ ତିଆରି କରିଛନ୍ତି ନୟାଗଡ଼ ଯୁବକ ମାନସ ପାଢ଼ୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମେସିନ୍ରେ ତିଆରି ହୋଇଥିବା ଆଖୁ ରସ ପାଖାପାଖି 3 ମାସ ପର୍ଯ୍ୟନ୍ତ ଭଲ ରହୁଛି। ତେବେ ଆଗାମୀ ଦିନରେ ଏହି ଆଖୁ ରସକୁ 3 ମାସ ବଦଳରେ 6 ମାସ ରଖିବାକୁ ମାନସ ଉଦ୍ୟମ କରୁଛନ୍ତି କହିଛନ୍ତି। ସମୟ ବଦଳିବା ସହ ଏବେ ଆଖୁ ଚାଷ ବି କମିଗଲାଣି, ଆଉ ରାସ୍ତା କଡ଼ରେ ବି ଆଖୁ ପସରା ମେଲୁନି। ଆଉ ଯେଉଁ ହାତଗଣତି କେତେ ଜାଗାରେ ଆଖୁ ରସ ମିଳୁଛି, ତାହା ଗୋଟିଏ ଦିନ ବାହାରେ ରଖିଲେ ଖରାପ ହୋଇଯାଉଛି। ଏଭଳି ସମୟରେ 3 ମାସରୁ ଅଧିକ ସମୟ ଧରି ଆଖୁ ଜୁସ୍କୁ ସତେଜ ରଖିବାକୁ ମେସିନ୍ ତିଆରି କରିଥିବା ମାନସଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମାନସ ନିଜେ ଆଖି ଜୁସ୍ରୁ ଭଲ ଦୁଇ ପଇସା ରୋଜଗାର କରିବା ସହିତ ପାଖାପାଖି ଅଞ୍ଚଳର ଲୋକ ବି ରୋଜଗାର ପାଉଛନ୍ତି। ମୋଟ ଉପରେ ବଜାରରେ ମିଳୁଥିବା ଜୁସ୍ରେ ଅନେକ ପ୍ରକାର କେମିକାଲ ମିଶୁଛି, ହେଲେ ଏହି ଆଖୁ ରସରେ କୌଣସି ରାସାୟନିକ ପଦାର୍ଥ ମିଶୁନାହିଁ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ମାନସ କହିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।